ନଜର ପକାଇବା ବଡ଼ ଖବର ଉପରେ। ମହଙ୍ଗା ପଡ଼ିଲା ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣା। ବିଜେପିର ତିନି ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଓ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ମହଙ୍ଗା ପଡ଼ିଲା ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣା। ବିଜେପିର ତିନି ଜଣ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଓ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଜୟନାରାୟଣ ମିଶ୍ର ପୂର୍ବରୁ ଅସ୍ୱୀକାର କରିଥିଲେ କି ଯେ ମୁଁ ଜୋତା ଫିଙ୍ଗି ନାହିଁ। ବିଜେପି ଦଳର କୌଣସି ବିଧାୟକ ମଧ୍ୟ ମାନି ନଥିଲେ କି ଯେ କିଏ ଜୋତା ଫିଙ୍ଗିଛି ବୋଲି। ସମସ୍ତେ କହିଥିଲେ କି ଯେ କୌଣସି ଏକ ବିଧାୟକ ଫିଙ୍ଗିଛନ୍ତି, କିନ୍ତୁ କାହାରି ନାଁ ସାମ୍ନାକୁ ଆସିନଥିଲା। କିନ୍ତୁ ଏବଂ ବିଧାନସଭା ଭଳି ଏକ ପବିତ୍ର ଗୃହରେ ଯେଭଳି ଭାବରେ ବିଧାୟକମାନଙ୍କର ଆଚରଣ ନିନ୍ଦନୀୟ ଏବଂ ତାହାକୁ ସହଜରେ ଗ୍ରହଣ କରିହେବନି। ଗୋଟିଏ ପ୍ରକାର ଯେଭଳି ଭାବରେ ସୁରୁଖୁରୁରେ ଚାଲିବା କଥା କାର୍ଯ୍ୟକାଳ, ହୋହାଲ୍ଲା ପାଇଁ କାର୍ଯ୍ୟକାଳ ମଧ୍ୟ ଚାଲିପାରୁନି। କିନ୍ତୁ ଆଜି ତ ସୀମା ଲଙ୍ଘିଛି ସବୁ ଆଚରଣ। ମହଙ୍ଗା ପଡ଼ିଲା ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣା। ବିଜେପିର ତିନି ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଏବଂ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଖାଲି ସେତିକି ନୁହେଁ, ତାଙ୍କ ଉପରକୁ ଜୋତା ଫୋପାଡ଼ିବା ପୂର୍ବରୁ ହିଁ ଇୟରଫୋନ୍ ଏବଂ ପେନ୍ ବାଚସ୍ପତିଙ୍କ ଉପରକୁ ଫୋପଡ଼ା ଯାଇଥିଲା। ବିରୋଧୀମାନଙ୍କର କାମ ହେଉଛି ବିରୋଧ କରିବା, କିନ୍ତୁ ପ୍ରସଙ୍ଗକୁ ଉଠାଇବାକୁ ଯାଇକି ଏଭଳି ଆଚରଣ ବିଲକୁଲ ଗ୍ରହଣୀୟ ନୁହେଁ। ମହଙ୍ଗା ପଡ଼ିଲା ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣା। ଯେବେଠାରୁ ବିଧାନସଭାରେ ବଜେଟର ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା, ସେବେଠୁ ଗୃହ ପ୍ରତ୍ୟେକ ଦିନ ହିଁ କିଛି ନା କିଛି ପ୍ରସଙ୍ଗକୁ ନେଇ ହଙ୍ଗାମାରେ ହୁଲସ୍ଥୁଲ ହେଉଥିଲା ଏବଂ ମୁଲତବୀ ମଧ୍ୟ ହେଉଥିଲା। ଅନେକ ଦିନ ଧରିକି ଗୃହ ଅଚଳ ମଧ୍ୟ ହେଇଥିଲା ବିଭିନ୍ନ ପ୍ରସଙ୍ଗକୁ ନେଇକି। ମହଙ୍ଗା ପଡ଼ିଛି ଆଜି ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣା। ଆଜି ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ସେତେବେଳେ ବିଜେପିର କିଛି ବିଧାୟକ ହୋହାଲ୍ଲା କରିଥିଲେ। ତାହାରି ମଧ୍ୟରେ କିଛି ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ, ପେନ୍ ଏବଂ ଇୟରଫୋନ୍ ମଧ୍ୟ ଫୋପାଡ଼ିଥିଲେ। ଆଉ ସବୁଠାରୁ କଥା ହେଉଛି କି ଯେ ଯେତେବେଳେ ବିଜେପିର ବିଧାୟକମାନଙ୍କୁ ଏ ପ୍ରସଙ୍ଗରେ ପଚରା ଯାଇଥିଲା, ସେମାନେ ଏହାକୁ ବିଲକୁଲ ବି ସ୍ୱୀକାର କରିନଥିଲେ। ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଏବଂ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। କାହିଁକିନା ବିଧାୟକମାନେ ହେଉଛନ୍ତି ଆମର ଆଦର୍ଶ ଏବଂ ସେହି ଆଦର୍ଶ ଯେତେବେଳେ ନିଜର ଆଚରଣରେ ପରିବର୍ତ୍ତନ ଆଣନ୍ତି ଏବଂ ଆଇନ ଉଲ୍ଲଂଘନ କରନ୍ତି, ନିୟମକୁ ଉଲ୍ଲଂଘନ କରନ୍ତି, ବିରୋଧ ପ୍ରଦର୍ଶନ କରିବାର ତରିକାକୁ ଭୁଲ ଭାବରେ ପ୍ରଦର୍ଶିତ କରନ୍ତି, ସେତେବେଳେ ଏଭଳି ସ୍ଥିତି ଉପୁଜେ ଏବଂ ବିଧାନସଭା ଭଳି ଏକ ପବିତ୍ର ଗୃହରେ ଏଭଳି ଆଚରଣ ବିଲକୁଲ ଗ୍ରହଣୀୟ ନୁହେଁ। ମହଙ୍ଗା ପଡ଼ିଛି ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣା। ବିଜେପିର ତିନି ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଏବଂ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଭିଡିଓ ଫୁଟେଜକୁ ଦେଖିବା ପରେ, ଯାଞ୍ଚ କରାଯିବା ପରେ ଏଭଳି ଏକ ବଡ଼ ଆକ୍ସନ ନିଆଯାଇଛି। ବାଚସ୍ପତି ବିଜେପିର ତିନି ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି। ଯେତେବେଳେ ଏହି ହୋହାଲ୍ଲା ଭିତରେ ଏଭଳି ଏକ ଘଟଣା ଘଟିଲା, ସେତେବେଳେ କେହି ବି ସ୍ୱୀକାର କରିନଥିଲେ ଘଟଣାକୁ। ସମସ୍ତେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ସମୟରେ ଭିଡିଓ ଫୁଟେଜକୁ ଯାଞ୍ଚ କରାଯାଇଥିଲା। ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ହିଁ ଏଭଳି ଏକ ବଡ଼ ଆକ୍ସନ ନିଆଯାଇଛି। ଆଜି ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ପେନ୍ ଫୋପଡ଼ା ଯାଇଥିଲା, ଇୟରଫୋନ୍ ଫୋପଡ଼ା ଯାଇଥିଲା ଆଉ ଚପଲ ଫୋପଡ଼ା ଯାଇଥିଲା। ବିଜେପିର ବିଧାୟକମାନେ ଏଭଳି ଆଚରଣ ଦେଖାଇଥିଲେ। ସେହି ଆଚରଣ ପାଇଁ ଆଜି ସେମାନଙ୍କୁ ମହଙ୍ଗା ପଡ଼ିଛି। ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯାଇଛି। ତିନି ଜଣ ବିଧାୟକ ବର୍ତ୍ତମାନ ସସ୍ପେଣ୍ଡ ହୋଇଛନ୍ତି। ଜୟନାରାୟଣ ମିଶ୍ର, ତାଙ୍କୁ ବିଜେପିର ଗୋଟେ ତୁଙ୍ଗ ନେତା ବୋଲି ମାନାଯାଏ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟଙ୍କ ପାଖକୁ। ମଳୟ, ତିନି ଜଣ ବିଧାୟକଙ୍କ ଉପରେ ଆକ୍ସନ ନିଆଗଲାଣି, ଅପଡେଟ୍ କ'ଣ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ତିନି ଜଣ ବିଧାୟକ ଯେଉଁମାନେ ଥିଲେ, ଆପଣଙ୍କର ଚପଲ ଫିଙ୍ଗା ଘଟଣାରେ ଯେଉଁ ପ୍ରକାରର ହୋହଲ୍ଲା ହେଇଥିଲା, ପ୍ରତି କଥାକୁ ନେଇକି ଚର୍ଚ୍ଚା ହେଇଥିଲା ଦ୍ୱିତୀୟ ଅଧିବେଶନ ଦ୍ୱିତୀୟାର୍ଦ୍ଧରେ, ଅଧିବେଶନ ଦ୍ୱିତୀୟାର୍ଦ୍ଧରେ, ଆଉ ତାକୁ ନେଇକରି ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା ଏବଂ ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି। ଏଇ ସେସନରେ ସେମାନେ ଆଉ ଗୃହ ଭିତରେ ପ୍ରବେଶ କରିପାରିବେ ନାହିଁ। ସିଧା ନିର୍ଦ୍ଦେଶ ଦିଆଯାଇଛି ଆପଣମାନେ ବାହାରକୁ ପଳାନ୍ତୁ ବୋଲି। ଆଉ ସେମାନେ ତିନି ଜଣଙ୍କ ସମେତ ଅନ୍ୟ ଯେଉଁ ବିଧାୟକମାନେ ଅଛନ୍ତି ବିଜେପିର, ସମସ୍ତେ ଆସିକରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ସେମାନଙ୍କର କହିବା କଥା ଏଇଟା ଆଉ ଗଣତାନ୍ତ୍ରିକ ଥିଲା, ଆଦୌ ଗଣତାନ୍ତ୍ରିକ ନୁହେଁ। ଯେଉଁ ପ୍ରକାରର କାର୍ଯ୍ୟ ଚାଲିଛି ବିଧାନସଭା ଭିତରେ, ବିରୋଧୀଙ୍କୁ ବିଶ୍ୱାସକୁ ନିଆଯାଉ ନାହିଁ, ବିରୋଧୀଙ୍କୁ କୌଣସି କଥାରେ ସାମିଲ କରାଯାଉ ନାହିଁ, ଚର୍ଚ୍ଚା ଆଲୋଚନାରେ ସାମିଲ କରାଯାଉ ନାହିଁ, ବିଲ୍ ପାସ୍ କରାହେଉଛି ଆଉ କିଛି କଥା ତାଙ୍କୁ ପଚରାଯାଉନି, ତାଙ୍କ କଥା ଶୁଣାଯାଉ ନାହିଁ।
ମଳୟ, କେତେ ଦିନ ପାଇଁ ସସ୍ପେଣ୍ଡ କରାଯାଇଛି?
ସେଇଥିପାଇଁ ଏ ପ୍ରତିବାଦ ଥିଲା। ତାହେଲେ ଏଇଟା କୋଉ ଗଣତାନ୍ତ୍ରିକ କାର୍ଯ୍ୟ ହେଲା? ଦେଖନ୍ତୁ, ଆପଣ ଯଦି ଦେଖିବେ ସସ୍ପେନ୍ସନର କଥା, ଏଇ ସେସନରେ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି। ଏଇ ସେସନରେ ସେମାନେ ଆଉ ଗୃହ ଭିତରକୁ ଯାଇପାରିବେ ନାହିଁ ସିଧାସଳଖ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତେ ବସିଛନ୍ତି, ଏ ବିଧାୟକମାନେ ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି, ଏକାଠି ହେଇଛନ୍ତି। আর ଆମେ ପଚାରି ବୁଝିବା ପ୍ରକୃତରେ କ'ଣ ଅଛି, ଏ କଥାକୁ କେମିତି ସେମାନେ ଗ୍ରହଣ କରନ୍ତି, କ'ଣ କହିବାକୁ ଚାହିଁବେ, ଏ କଥା ଆମେ ପଚାରି ବୁଝିବା, ପ୍ରତ୍ୟେକଙ୍କର ବୁଝିବା କଥା ପ୍ରକୃତରେ କ'ଣ ଅଛି। ଏ କଥାକୁ ନେଇକରି ଯାହା ଆପଣ ଦେଖନ୍ତୁ, ସବୁ ବିଧାୟକମାନେ ଏଠି ଏକାଠି ହେଇଛନ୍ତି, ଉପସ୍ଥିତ ହେଇଛନ୍ତି। ଗୋଟିଏ କଥା ଯେ ସସ୍ପେନ୍ସନର ପ୍ରତିବାଦ ସେମାନେ କରୁଛନ୍ତି ଏବଂ ଏଇଠି ଏକାଠି ହେଇଛନ୍ତି ସମସ୍ତେ, ସମସ୍ତଙ୍କର ଗୋଟିଏ କଥା। ଯଦି ଦେଖିବା, ଆମେ ପଚାରି ବୁଝିବା ପ୍ରକୃତରେ କ'ଣ ଅଛି, ରିଆକ୍ସନ୍ କ'ଣ ରହୁଛି। ନାଉରୀ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ ରିଆକ୍ଟିଭ କାହିଁକି ହେଇଛନ୍ତି, ଏଠିକି କାହିଁକି ଆସିଛନ୍ତି? ଆପଣ ତ ଭୁଲ କଲେ, ଚପଲ ଫୋପାଡ଼ିଲେ, ତ ଆପଣଙ୍କୁ ବାହାର କରିଦିଆଗଲା, ଅସୁବିଧା କ'ଣ ଅଛି?
କିଛି ଭୁଲ କରାଯାଇ ନାହିଁ। କଥା ହେଉଛି, ବାଚସ୍ପତି ଗୃହରେ ବାଚସ୍ପତି ହିସାବରେ ସବୁ ବିଧାୟକଙ୍କୁ ସମାନ ଭୂମିକା ଦେବା କଥା, ସମସ୍ତଙ୍କୁ ସମାନ ସମ୍ମାନ ଦେବା କଥା, ତାଙ୍କର ସମ୍ମାନ ସେପାରେଟ। କିନ୍ତୁ ସେ ଯେତେବେଳେ ମାନ୍ୟବର ଆମର ବିରୋଧୀ ଦଳ ନେତାଙ୍କୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି, ଯେତେବେଳେ ବିଧେୟକ ଗୋଟେ ବିଧେୟକ ପାସ୍ କରିବା ପାଇଁ ଗଲେ, ସେତେବେଳେ ବିରୋଧୀ ଦଳ ନେତା ଠିଆ ହେଇ ପାଟି କରୁଛନ୍ତି, ଚିତ୍କାର କରୁଛନ୍ତି, ମୋତେ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ, ସୁଯୋଗ ଦେବେନି।
ନାଉରୀ ବାବୁ, ଏସବୁ ଠିକ୍ ଅଛି, ଗୋଟେ ପାର୍ଟରେ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ପାର୍ଟରେ ଆପଣ ଗ୍ରହଣ ନିଜେ କରୁଛନ୍ତି କି ଯେ ଆମେ ଚପଲ ଫୋପାଡ଼ିବା, ଯାହା ବି କାରଣ ହଉ?
କଥା ହେଉଛି ଆଜ୍ଞା, ସେଠି କହିବାକୁ ଦେଲେନି। ଆଜି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଏବେ ବି ସେଠି ବସିଛନ୍ତି ବିରୋଧୀ ଦଳ ନେତା, ବାରମ୍ବାର କହିବା ପାଇଁ ଉଠୁଛନ୍ତି, ତାଙ୍କୁ କହିବା ପାଇଁ ସୁଯୋଗ ଦେବେ ନାହିଁ। ଆଜି ପୁରାପୁରି ଅଗଣତାନ୍ତ୍ରିକ, ପୁରା ଏକଛତ୍ରବାଦ ଶାସନ ଭଳିଆ କଲେ।
ଆପଣ କହୁଛନ୍ତି ଅଗଣତାନ୍ତ୍ରିକ ଏଟା।
ତାହେଲେ ଯାହାକୁ ଯଦି ସସ୍ପେଣ୍ଡ କରିଛନ୍ତି ତାର ପକ୍ଷ ରଖି ଦେବେନି।
ରାଇଟ୍। ସୁଭାଷ ବାବୁ, ଆପଣ ନିଜେ ଯେଉଁ ଆତ୍ମହତ୍ୟାର ଉଦ୍ୟମ କରିଥିଲେ, ଗୃହର ଗାରିମା କ୍ଷୁଣ୍ଣ କରିଥିଲେ ବୋଲି କୁହାଯାଉଥିଲା, 7 ଦିନ ଅଚଳ ରହିଥିଲା ଗୃହ। ଆଜି ମଧ୍ୟ ସମାନ ସ୍ଥିତି, ଆପଣମାନଙ୍କ ଉପରେ ଚପଲ ଫୋପଡ଼ାର ଯେଉଁ ପ୍ରକାର ଅଭିଯୋଗ ଆସିଛି, ନିଲମ୍ବିତ ହେଇଛନ୍ତି ଆପଣଙ୍କ ସଦସ୍ୟମାନେ, ଏଇଟା ଗୋଟେ କ'ଣ କହିବା? ବିଜେପି ସବୁବେଳେ ଲଜ୍ଜିତ ହେଉଛି ବୋଲି?
ବିଜେପି ସବୁବେଳେ ଲଜ୍ଜିତ ହେଉନାହିଁ। ବିଧାନସଭା ଠିକ୍ ଠାକ୍ ଭାବରେ ଚାଲୁନାହିଁ, ବିଧାୟକମାନଙ୍କୁ କହିବାକୁ ସୁଯୋଗ ଦିଆଯାଉନାହିଁ, ୱାନ୍ ସାଇଡ଼୍ ସବୁ ପ୍ରକାରର ତାଙ୍କର ପଦକ୍ଷେପ ଗୁଡ଼ାକ ନେଉଛନ୍ତି। ଆଜି ବି ଯାହା ନିଷ୍ପତ୍ତି ନେଲେ ୱାନ୍ ସାଇଡ଼୍ ନେଲେ, ଆମର ଅପୋଜିସନ୍ ଲିଡରକୁ କହିବାକୁ ମଧ୍ୟ ଦେଲେ ବି ନାହିଁ।
ବିରୋଧୀ ଦଳ ନେତା ଆମ ସାଙ୍ଗରେ ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ଏ ପ୍ରକାର କାର୍ଯ୍ୟାନୁଷ୍ଠାନକୁ, ଆପଣ କେମିତି ଗ୍ରହଣ କରୁଛନ୍ତି? ଆପଣ ବି ନିଜେ ଯାଇଥିଲେ ଭିଡ଼ିଓ ଦେଖିବା ପାଇଁ, ପ୍ରକୃତରେ ସେମିତି କିଛି
ନା, ମୁଁ ଭିଡ଼ିଓ ଦେଖିନାହିଁ, ଠିକ୍ ଢଙ୍ଗରେ ଭିଡ଼ିଓ ଦେଖିନାହିଁ, କିଏ ଚପଲ ଫିଙ୍ଗିଛି କ'ଣ ମୋତେ ଦେଖାଗଲା ନାହିଁ। କିନ୍ତୁ ଯେଭଳି ଭାବରେ ସସ୍ପେଣ୍ଡ କରାଗଲା ମୁଁ ତାକୁ ନିନ୍ଦା କରୁଛି। କାରଣ ବିଧେୟକ ପାରିତ ସମୟରେ ଆପଣ ଆମକୁ କହିବାକୁ, ମୋତେ କହିବାକୁ ନ ଦେବା କାରଣ ମୋହନ ଭାଇ ବି ଉତ୍କ୍ଷିପ୍ତ ହେଲେ, ଜୟନାରାୟଣ ଦା ବି ଉତ୍କ୍ଷିପ୍ତ ହେଲେ ଏବଂ କ'ଣ କ'ଣ କହିଲେ, ତାହାରି ପାଇଁ ସେ ଆମକୁ ସସ୍ପେଣ୍ଡ କରିଛନ୍ତି। ତାଙ୍କ କାର କଥା ହେଲା ଆଜି ହାଉସକୁ ବନ୍ଦ କରିବାର ଥିଲା, ତେଣୁ ଆମେ କିଭଳି ଭାବରେ ଆଉଟ୍ ହଉ, ସସ୍ପେଣ୍ଡ କରି କିଭଳି ଭାବରେ ବିଧେୟକ ପାସ୍ କରିକି ହାଉସ୍ ବନ୍ଦ କରିବା ତାଙ୍କର ଯୋଜନା ଥିବା କାରଣ।
କିନ୍ତୁ ଗୃହ ଭିତରେ ସମସ୍ତେ ନିନ୍ଦା କଲେ ଆପଣଙ୍କର କାର୍ଯ୍ୟକୁ, ବିଜେପିର ସଦସ୍ୟଙ୍କ କାର୍ଯ୍ୟକୁ ନିନ୍ଦାଟାକୁ ଏମିତି କଲେ ଯେ ଇତିହାସରେ ପ୍ରଥମେ ଆପଣ ନିନ୍ଦିତ ହେଲେ, ଭୟଙ୍କର ସ୍ଥିତି ସୃଷ୍ଟି କଲେ।
କିଛି ଅସୁବିଧା ନାହିଁ। ବିରୋଧୀ ଦଳ କ'ଣ ଆମ ପ୍ରଶଂସା କରିଥାନ୍ତେ? ଆମ ଯଦି ସେମାନେ ଯଦି ଠିକ୍ ଥିଲେ ମୋତେ ପକ୍ଷ ରଖିବା ପାଇଁ କାହିଁକି ଦେଲେ ନାହିଁ? ତା ମୁଁ ଖଣ୍ଡନ କରିଥାନ୍ତି। ତେଣୁ ମୋତେ କହିବାକୁ ନ ଦେଇକି ସେମାନେ ହିଁ ସତୀ ଏ କଥା ପ୍ରମାଣ କରିବାକୁ ଚାହିଁଲେ। ସେମାନେ ସମସ୍ତେ ଦୋଷୀ, ଯେଉଁମାନେ ଏଇଠି ଅଂଶୀଦାରୀ କରିଛନ୍ତି ଏବଂ ଆମକୁ ନିନ୍ଦା କରିଛନ୍ତି। ଆମର କୌଣସି ଭୁଲ ନଥିଲା, ଆମେ ନୈତିକତାର ଅଧିକାର ମାଗୁଥିଲୁ ଆମେ କହିବା ପାଇଁ, କହିବାକୁ ଦେଲେ ନାହିଁ, ଅଶାନ୍ତି ବାତାବରଣ ସୃଷ୍ଟି ହେଇଛି।
ବର୍ତ୍ତମାନ ଜୟନାରାୟଣ ମିଶ୍ର ଆମ ସାଙ୍ଗରେ ଅଛନ୍ତି। ଜୟନାରାୟଣ ବାବୁ, କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ଆପଣ, କେମିତି ଦେଖୁଛନ୍ତି ଏ କଥାକୁ? ଆପଣ ନିଲମ୍ବିତ ହେଲେ, ଗୋଟେ ଅସମ୍ମାନଜନକ ସ୍ଥିତି ସୃଷ୍ଟି ହେଲା, ଗୃହରୁ ଆପଣ ବାହାରିକି ଆସିଲେ, ଏ ଜାଗାକୁ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି।
ପ୍ରଥମ କଥା ହେଲା, କୌଣସି ଅସମ୍ମାନଜନକ ସ୍ଥିତି ଆମେ ହେଇନାହିଁ। ଆମେ ଲୋକଙ୍କର ମନରେ ଅଛୁ। ଲୋକମାନେ ସମ୍ମାନ ଅସମ୍ମାନ ଲୋକମାନେ ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ ଜଣକୁ ପନିଶମେଣ୍ଟ ଦେବାର ପୂର୍ବରୁ ସେ ଲୋକ ତାର ପକ୍ଷ ରଖିପାରିବ ନାହିଁ, ତାର ଓକିଲ ମଧ୍ୟ ତାର ପକ୍ଷ ରଖିପାରିବ ନାହିଁ। ଏ କି ବିଚିତ୍ର ନୀତି!
ସିଏ କହିବା କଥା କାରଣ ଯାହା ବି ହଉ, ଅଗଣତାନ୍ତ୍ରିକ ବ୍ୟବସ୍ଥା ହଉ କି ଆପଣଙ୍କୁ ସୁଯୋଗ ମିଳିଲାନି, ଠିକ୍ ଅଛି, ବିଭିନ୍ନ ଫୋରମ୍ ଅଛି, ଆପଣ ତାକୁ କଥା ଉଠେଇଥାନ୍ତେ, ଲୋକଙ୍କ ପାଖକୁ ନେଇଥାନ୍ତେ, ଚପଲ ଫିଙ୍ଗିବାଟା ଗ୍ରହଣୀୟ ନୁହଁ ବୋଲି କହୁଛନ୍ତି।
ଗୋଟେ କଥା କହୁଛି ଆପଣଙ୍କୁ ଯେ ଗୋଟିଏ ବିଲ୍କୁ ପାସ୍ କରିବା ପାଇଁ ଗୋଟେ ସାଧାରଣ ଲୋକ ଛିଡ଼ା ହେଲେ ବି, ସାଧାରଣ ସଦସ୍ୟ ଛିଡ଼ା ହେଲେ ବି ତାକୁ ଅନୁମତି ଦେବା କଥା, ତାକୁ କହିବା ପାଇଁ ସୁଯୋଗ ଦେବା କଥା। କିନ୍ତୁ ଲିଡର ଅଫ ଅପୋଜିସନ ଛିଡ଼ା ହେଲା ପରେ ବି ତାଙ୍କୁ ଦେଲେ ନାହିଁ ଏବଂ ବିଲ୍ ପାସ୍ ପରେ ପାସ୍ କରିଗଲେ। ତ ଏଇ ଆମେ ନୁହେଁ, ଆଜି କଂଗ୍ରେସ ବି ବୟକଟ୍ କରିସାରିଲାଣି। ତ ଯେତେବେଳେ ନୀତି ନିୟମକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇକରି ଏମାନେ ବିଲ୍ ପାସ୍ କରିବେ, ସେତେବେଳେ ଆମେ କ'ଣ କେବଳ ଗୋଟେ ଗଛ ଭଳିଆ କିମ୍ବା ଗୋଟେ ମୃତ ମାନବ ଭଳିଆ ବ୍ୟବହାର କରିବା କଥା କି?
ଦେଖନ୍ତୁ, ଗୋଟେ ମୃତ ମାନବ ଭଳିଆ କ'ଣ ବ୍ୟବହାର କରିଥାନ୍ତେ କି? ପ୍ରତିବାଦ କ'ଣ କରିନଥାନ୍ତେ କି? ମୋହନ ମାଝୀ ଆମ ସାଙ୍ଗରେ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ। କ'ଣ କହିବାକୁ ଚାହିଁବେ, ଏଇଟା ଗୋଟେ ଅସମ୍ମାନ କି ନାହିଁ? ଗୃହ ଭିତରୁ ଯିଏ ଆପଣ ପ୍ରସଙ୍ଗ ସବୁ ଉଠାଉଥିଲେ, ବର୍ତ୍ତମାନ କୁହାଗଲା ଆପଣ ପଳାନ୍ତୁ ଭାଇ ବାହାରକୁ, ଏଇଟା ଗୋଟେ ଅସମ୍ମାନ କି ନାହିଁ ଆପଣଙ୍କ ପ୍ରତି?
ମାନ୍ୟବର ବାଚସ୍ପତି ଆଜି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଜଣେ ବିଧାନସଭାର ସଦସ୍ୟଙ୍କୁ ତାଙ୍କର ଅଧିକାରକୁ ଛଡ଼େଇ ନେଇଛନ୍ତି। ପ୍ରଥମେ ମୁଁ ମୁଲତବୀ ପ୍ରସ୍ତାବକୁ ଆସିବି। ମୁଲତବୀ ପ୍ରସ୍ତାବ ଇଏ ହେଉଛି ବିରୋଧୀ ଦଳର। ଏବେ ଯେକୌଣସି ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି ମୁଲତବୀ ପ୍ରସ୍ତାବ ଆସିଥାଏ। ଖଣି ପ୍ରସଙ୍ଗ ଯେହେତୁ ଥିଲା, ସରକାର ଖଣି ଦୁର୍ନୀତି କରିଥିବା କାରଣରୁ ଆଲୋଚନାକୁ ଏଡ଼େଇ ଯିବା ପାଇଁ ନାଁରେ ସେମାନେ ଏହାକୁ ବାତିଲ କଲେ।
ଆଚ୍ଛା ମୋହନ ବାବୁ, ପ୍ରସଙ୍ଗ ଯାହା ବି ହଉ, ବହୁତ ଫୋରମ୍ ଅଛି, ଆପଣ ସେ କଥା ଉଠେଇ ପାରିଥାନ୍ତେ। ଚପଲ ଫିଙ୍ଗିବାଟା ଆପଣ ଭାବୁନାହାନ୍ତି କ'ଣ ଗ୍ରହଣୀୟ ନୁହେଁ ବୋଲି, ଗୋଟେ ଶୋଭନୀୟ ନୁହେଁ?
ଶୁଣନ୍ତୁ, ଚପଲ ଅତୀତରେ ମଧ୍ୟ ଫିଙ୍ଗା ହେଇଛି। କେତେବେଳେ ବାଚସ୍ପତି ଗୃହର ଗ୍ୟାଲେରୀକୁ ଫିଙ୍ଗା ହେଇଛି, ଆଉ କେଉଁଠି ଫିଙ୍ଗା ହେଇଛି। ଆଜି ଯେଉଁ ଚପଲ ଫିଙ୍ଗା କଥା କହୁଛନ୍ତି, ବାଚସ୍ପତିଙ୍କର ପାଖକୁ ଚପଲ ଯାଇନାହିଁ। ଚପଲ କିଏ ଦେଖେଇ ଥାଇପାରେ, କିନ୍ତୁ ଆପଣ ଦେଖାନ୍ତୁ ଚପଲ କେଉଁଠି ଯାଇଛି। ଚପଲ ବାଚସ୍ପତିଙ୍କର ମୁହଁରେ ବାଜିଛି? ବିଲକୁଲ ବାଜି ନାହିଁ। ଏବଂ କିଏ ଫୋପାଡ଼ିଛି ତାର କୌଣସି ମଧ୍ୟ ସଠିକ ତଥ୍ୟ ନାହିଁ। ଏବଂ ଭିଡ଼ିଓ ମୁଁ ଦେଖି ନାହିଁ, ଭିଡ଼ିଓ ଦେଖି ନାହିଁ, ମୁଁ ଚପଲ ମୁଁ ମାରି ନାହିଁ, ଏ ଘଟଣା ମୁଁ ଘଟାଇ ନାହିଁ କି ଘଟି ନାହିଁ।
ଭିଡ଼ିଓ ଦେଖେଇଲେ ମୋହନ ବାବୁ, ଭିଡ଼ିଓ ଦେଖେଇଲେ, ତର୍ଜମା ହେଲା।
ଇଏ କେବଳ ଗଣତନ୍ତ୍ର ହତ୍ୟାକାରୀ ଜୋର ଜବରଦସ୍ତି ଗୋଟିଏ ବିଲ୍କୁ ପାସ୍ କରାଇବା ପାଇଁ ଆପଣଙ୍କର ଗୃହରେ ବିରୋଧୀ ଦଳର ସଦସ୍ୟମାନେ, କଂଗ୍ରେସ ହୁଅନ୍ତୁ ଆପଣଙ୍କର ବିଜେପି ହୁଅନ୍ତୁ, କେହି ନାହାନ୍ତି, ୱେଲ୍ରେ ଅଛନ୍ତି। ସେ ସମୟରେ ହାଉସ୍କୁ ଅର୍ଡ଼ରକୁ ଆଣିବା କଥା, ହାଉସ୍ ଅର୍ଡ଼ର ନ ଆଣିଲା ପର୍ଯ୍ୟନ୍ତ ଗୋଟିଏ ବିଲ୍ ମାନେ ଆଲୋଚନା ହେଇକରି ପାରିତ ହେବା କଥା ନୁହଁ।
ତାହେଲେ ମୋହନ ବାବୁ ଆପଣ କହୁଛନ୍ତି ମନମାନି ଚାଲିଛି, ମନ ଇଚ୍ଛା ଯାହା ଚାହୁଁଛନ୍ତି ସରକାର।
ବିଲକୁଲ ମନମାନି ଚାଲିଛି, ଗଣତନ୍ତ୍ରକୁ ଏଠି ଗୁରୁତ୍ୱ ଦିଆହେଇନାହିଁ। ଜଣେ ବିଧାୟକର ବିଧେୟକ ଆଣିବା ହେଉଛି ପରମ କର୍ତ୍ତବ୍ୟ। ଜଣେ ବିଧାୟକ ବିଧେୟକ ଆଣିଲା ପରେ ସେ ସେଠି ତାର ପକ୍ଷ ରଖେ, ସେଠି ସେ କଥାବାର୍ତ୍ତା କରେ, ରଖାଗଲା ନାହିଁ। ଆଜି ଯେ ବୋଧେ ସସ୍ପେଣ୍ଡ କରାଗଲା, ମୋର ପକ୍ଷ ରଖାଗଲା ନାହିଁ, ବିରୋଧୀର ପକ୍ଷ ରଖାଗଲା ନାହିଁ, ଗୋଟିଏ ପକ୍ଷକୁ ଡାକିକିରି କରେଇଛନ୍ତି, ଯେଉଁଟା ଗଣତନ୍ତ୍ର ବିରୋଧୀ।
ତାହେଲେ ମୋହନ ବାବୁ, କିନ୍ତୁ ସବୁ ପରେ ବି ଯୋଉ କଳା ଦାଗ ଲାଗିଲା, ଚର୍ଚ୍ଚା ହେଲା, ଲୋକ ଜାଣିଲେ ଭାଇ ଚପଲ ଫୋପାଡ଼ିଲେ ତାଙ୍କୁ ବାହାର କରିଦିଆହେଲା, କଳା ଦାଗ, ଆକୁ ଆପଣ କେମିତି ଛଡ଼େଇବେ ନିଜ ଦେହରୁ?
ଶୁଣନ୍ତୁ, କଳା ଦାଗ ଚପଲ ମୁଁ ତ ଫୋପାଡ଼ି ନାହିଁ, ଇଏ କଳା ଦାଗ ଲାଗିଲା କୋଉଠୁ? ମୁଁ ତ ଏ ଚପଲ ଫୋପାଡ଼ିକିରି ଦାଗ ଲଗେଇନି, ମୁଁ ତ କେବେ ଘଟଣା ଘଟେଇ ନାହିଁ, ସେ କଥା ମୁଁ ଜାଣିନାହିଁ, ମୁଁ କାହିଁକି କହିବି?
କିଏ ଆପଣ ଭାଇ ଭିତରୁ କିଏ ତ ଫୋପାଡ଼ିଲେ ନା, ସେଇ କାରଣ ତ।
କିନ୍ତୁ ମୁଁ ଚପଲ ଫୋପାଡ଼ି ନାହିଁ, ମୁଁ କିଛି ବିଧାନସଭାରେ ଅନୀତି କାମ କରିନାହିଁ, ଯେଉଁଥିପାଇଁ କି ସେ ମୋତେ ମୁଁ ୱେଲ୍କୁ ଯିବା, ପାର୍ଟି କରିବା, ଆପଣଙ୍କର ଚେୟାର ଉପରେ ଛିଡ଼ା ହେଇକରି ବାଚସ୍ପତିଙ୍କର ଟେବୁଲ ବାଡ଼େଇବା ଯଦି ଭୁଲ ହେଇଥିବ ମୁଁ ସେଥିରେ କିଛି ମୋର କହିବାର ନାହିଁ। ଏମିତି ଅତୀତରେ ସମସ୍ତେ କରିଛନ୍ତି।
କିନ୍ତୁ ଆପଣ ଏବେ ବି କହୁଛନ୍ତି ଯାହା କହିଛନ୍ତି, ଯାହା କରିଛନ୍ତି ଠିକ୍ କରିଛନ୍ତି, ଲୋକଙ୍କର ସ୍ୱାର୍ଥ ପାଇଁ କରିଛନ୍ତି।
ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଗଣତନ୍ତ୍ରରେ, ଗଣତନ୍ତ୍ର ଶାସନରେ ସରକାରଙ୍କ ପାଖରେ ବିଧାନସଭା ଗୃହରେ ବାଚସ୍ପତି ସାମ୍ନାରେ ଆମର ମତ ରଖିବୁ, ସମସ୍ୟାକୁ ଉପସ୍ଥାପନା କରିବୁ। ଆଉ ଉପସ୍ଥାପନା ନ କରିପାରିଲେ ନିଶ୍ଚିତ ଭାବରେ ୱେଲ୍କୁ ଯିବୁ। ୱେଲ୍କୁ ଯାଇଛୁ ଆମର ମତ ରଖିବା ପାଇଁ, ଗଣତନ୍ତ୍ରର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ବାଚସ୍ପତି ମାନିନାହାନ୍ତି, ସେ ପକ୍ଷତା ରଖିଛନ୍ତି ସରକାରୀ ଉପରେ ଏବଂ ଅନ୍ୟାୟରେ ସେ ଆଜି ଗଣତନ୍ତ୍ର ହତ୍ୟା କରିଛନ୍ତି ଏବଂ ଆମ ଉପରେ ସେ ଆଜି ଆକ୍ସନ୍ ନେଇଛନ୍ତି।
ଯେହେତୁ ମୋହନ ବାବୁଙ୍କର ଯାହା କହିବା କଥା ଅନ୍ୟାୟ ହେଇଛି ଏଇଟା, ଏବେ ବି ସେ କହୁଛନ୍ତି ଏଇଟା ତାଙ୍କ ଉପରେ ଅନ୍ୟାୟ, ପୁରା ବ୍ୟବସ୍ଥା ଉପରେ ଅନ୍ୟାୟ, ଆଉ ଯେଉଁମାନେ ବିରୋଧୀ ତାଙ୍କ ଉପରେ ପୁରା ଅନ୍ୟାୟ ଅଛି। କ'ଣ କହିବେ ମୁକେଶ ବାବୁ, କେମିତି ଦେଖୁଛନ୍ତି ଆପଣ ଯୁବ ବିଧାୟକ ଆପଣ, ଏ ଯୋଉ କଥା ହେଲା ଏଇଟା କଳା ଦାଗ ବିଜେପି ଉପରେ ଲାଗିଗଲା, ଲୋକ ପଚାରି ଭାଇ ଚପଲ ଫୋପାଡ଼ିଲ କାହିଁ ଫୋପାଡ଼ିଲ, ଏଇଟା କ'ଣ ଶାଳୀନତା, ଏଇଟା କ'ଣ ସାଣ୍ଠଣା?
ଆପଣ ଦେଖନ୍ତୁ, ବିଧାନସଭାରେ ଯାହା ବି ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ବିଧାୟକମାନଙ୍କର କଣ୍ଠରୋଧ କରାହେଇଛି। ଆପଣ ବିରୋଧୀ ଦଳର ନେତା ହେଉଛନ୍ତି shadow CM of the state. ଆପଣ ଯାହା ବି ଇସ୍ୟୁ ରହିଲା ତାଙ୍କୁ ଆପଣ କହିଦେବେ ନାହିଁ। ବାଚସ୍ପତି ନିଜେ ଚେୟାରରେ ବସିକି ଆପଣ ଢଗଢମାଳି କରିବେ। କ'ଣ ଢଗଢମାଳି କଲେ ନାଇଁ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ।
କୋଉମାନେ ଗ୍ରାମ ସୁକରି ମାନେ କିଏ?
କି ସେ ଗ୍ରାମ ସୁକରିଟା କିଏ? ମାନେ କ'ଣ ବିଧାୟକଙ୍କ ଉଦ୍ଦେଶ୍ୟରେ ଆପଣ ଏଭଳିଆ ମନ୍ତବ୍ୟ? ବିଧାୟକ ମାନେ ବାଚସ୍ପତି ନିଜେ ଆଗ ନିଜ ପଦ, ନିଜ ଚେୟାରର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ଆପଣ ଗୋଟେ ବାଚସ୍ପତି, କନଷ୍ଟିଟ୍ୟୁସନାଲ ହେଡ୍ ଅଫ୍ the ମାନେ ଆପଣଙ୍କର ଷ୍ଟେଟ୍ର ବିଧାନସଭା ଗୃହର ମାଲିକ, ଆପଣ କାହା ଉଦ୍ଦେଶ୍ୟରେ ଏଇଟା କହିଛନ୍ତି? ଆଗ ନିଜେ କ୍ଲାରିଫାଏ କରନ୍ତୁ।
ତାହେଲେ ମୁକେଶ ବାବୁ ସ୍ଥିତି ଯଦି ଏଇଆ, ବର୍ତ୍ତମାନ ଆପଣ କେମିତି ଆଗକୁ ଚାଲିବେ, ବ୍ୟବସ୍ଥା କେମିତି ଚାଲିବ, ବର୍ତ୍ତମାନ ସବୁ କେମିତି ହବ? ଆପଣ ଲୋକଙ୍କ ସ୍ୱାର୍ଥ, ଆପଣ ନିଜେ ନିର୍ବାଚିତ ହେଇକି ଆସିଛନ୍ତି, କେମିତି ଚଳେଇବେ କ'ଣ ଯଦି ଏଠି ଏକପାଖିଆ ହଉଛି?
ଆପଣ ଦେଖନ୍ତୁ, ଏ ସରକାର ଗର୍ବ ଅହଙ୍କାରରେ ଫାଟି ପଡ଼ିଲାଣି। ତାଙ୍କର 114 ବିଧାୟକ, ଯାହା ଚାହିଁଲେ ତାହା କରିବେ। ବିରୋଧୀ ଦଳର ହିସାବରେ ଆମେ ଭୂମିକା ଗ୍ରହଣ କରୁଛୁ। ଆପଣ ବିଧାୟକମାନଙ୍କୁ ଯଦି ବିଧେୟକ ଉପରେ ଆଲୋଚନାକୁ ଦେବେ ନାହିଁ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ, ଅଶୋଭନୀୟ। ଆରେ, ବିନା ବିରୋଧୀ ଦଳରେ ସରକାର ଯଦି ଚଳେଇବାର ମସୁଧା ରଖିଥିବେ, ନିଶ୍ଚିତ ଭାବରେ ଏଇଟା ଆମର ପ୍ରତିବାଦ କରିବୁ ଏବଂ ଓଡ଼ିଶା ବିଲକୁଲ, ଆମେ ଲୋକଙ୍କ ପାଖରେ ଜଣେଇବୁ, ବୁଥ ସ୍ତରରେ ଜଣେଇବୁ, ସମସ୍ତଙ୍କୁ ଜଣେଇବୁ।
କଥା ଜଣେଇବେ କି ନାହିଁ ସମସ୍ତଙ୍କୁ ଲୋକଙ୍କ ପାଖକୁ?
Thank you.
ଦେଖନ୍ତୁ, ମୁକେଶ ବାବୁ ଯାହା କହିଲେ, ଏ କଥାକୁ ପ୍ରତ୍ୟେକ ଲୋକ ପାଖକୁ ନେବେ। ସେମାନେ ନିନ୍ଦା ଯାହା ଆସିଛି ତାଙ୍କ ଉପରେ ନିନ୍ଦା ଯେଉଁ ମାନେ ଲଦି ଦେବାକୁ ଅପପ୍ରୟାସ କରାହେଇଛି, ପ୍ରକୃତରେ ସେମାନେ ନିନ୍ଦନୀୟ ନୁହନ୍ତି। ଯେଉଁ କାମ ହେଉଛି ହାଉସ୍ରେ, ଯେଉଁ କଥା ସରକାରୀ ଦଳ ୱାନ୍ ସାଇଡେଡ୍ କରୁଛି, ସେଇଟା ବରଂ ନିନ୍ଦନୀୟ, ଯାହା ବର୍ତ୍ତମାନ ବିଧାୟକମାନେ କହିଲେ। ତେଣୁ ଏ ଦୋଷ ତାଙ୍କ ଉପରେ ଯେଉଁ ଲଦି ଦିଆହେଇଛି, ପ୍ରକୃତରେ ସେମାନେ ଦୋଷୀ ନୁହନ୍ତି। ପରିସ୍ଥିତି ଏମିତି ଥିଲା ଯେଉଁଥିପାଇଁ ସେମାନେ ବାଧ୍ୟ ହେଲେ, କାରଣ ସେମାନଙ୍କୁ ଯେଉଁ ବିଶ୍ୱାସକୁ ନେବା କଥା, ତାଙ୍କର ଭୂମିକା ଯେଉଁ ସ୍ପଷ୍ଟ ଯେ ତାଙ୍କୁ ଆପଣ କୌଣସି ବିଲ୍ ହଉ, ଚର୍ଚ୍ଚା ହଉ, ଆଲୋଚନା ହଉ, ସେଥିରେ ରଖାଗଲା ନାହିଁ, ଅତିଷ୍ଠ ହୋଇ ସେମାନେ ଏମିତି କରିଛନ୍ତି। ତେଣୁ ବରଂ ଯେ ସରକାରୀ ଦଳର ଯେଉଁ ମୁଖ୍ୟ ସିଷ୍ଟମଟା ଅଛି, ବ୍ୟବସ୍ଥାର ଯେଉଁ ସିଷ୍ଟମଟା ଅଛି, ବ୍ୟବସ୍ଥାର ଯେଉଁ ରିଏଲିଟିଟା ଅଛି, ବର୍ତ୍ତମାନ ପଦାକୁ ଆସିଲା। ଏଇ କଥାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ। ବର୍ତ୍ତମାନ ବି ସେମାନେ ଧାରଣାରେ ବସିଛନ୍ତି, ସ୍ପଷ୍ଟ ଭାବରେ ଦେଖନ୍ତୁ, ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତେ ଧାରଣାରେ ବସିଛନ୍ତି।
ମଳୟ, ଜଣେ ପରେ ଜଣେ ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, କେହି ବି ସ୍ୱୀକାର କରିବାକୁ ନାରାଜ ଅଛନ୍ତି କି ଯେ ସେମାନେ ଏଭଳି ଆଚରଣ କରିନାହାନ୍ତି। ଯେଭଳି ମୋହନ ମାଝୀ କହୁଥିଲେ କି ଯେ ପୂର୍ବରୁ ମଧ୍ୟ ଜୋତା ଫିଙ୍ଗା ହେଇଛି, ତେବେ ତାଙ୍କଠାରୁ ଆଉଥରେ ପ୍ରତିକ୍ରିୟା ନେବେ କି? ପୂର୍ବରୁ ଯଦି ଫିଙ୍ଗା ହେଇଥିଲା ତାହେଲେ ଏମାନେ କ'ଣ ସେଇ ଟ୍ରେଣ୍ଡ ଜାରି ରଖିବେ? ଏହା ତ ବିଲକୁଲ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ସବୁଠୁ ମେଜର କଥା, ସେମାନେ ସେଇ ଏକ୍ଜାକ୍ଟଲି ସେଇ ପଏଣ୍ଟଟା ଯାହା କହିଛନ୍ତି, ତାଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ଜୋତା ସେ ତ ନିଜେ ମୋହନ ମାଝୀ କହିବା କଥା ଜୋତା ସେ ଫିଙ୍ଗି ନାହାନ୍ତି। କିନ୍ତୁ ଆଉ ଗୋଟେ ମେଜର କଥା ଯେଉଁ ସମସ୍ତେ ଉଠେଇଲେ ଯେ ପ୍ରକୃତରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲେ, ଆମର ବିଧାନସଭା ଚାଲେ, ବିରୋଧୀଙ୍କର ପ୍ରମୁଖ ଭୂମିକା ଥାଏ, ବିରୋଧୀ ଦଳର ସମସ୍ତ ମତ ମନ୍ତବ୍ୟ ନିଆଯାଏ, ତାଙ୍କର କଥାକୁ ଗୁରୁତ୍ୱ ଦିଆଯାଏ ଏବଂ ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ନିଆଯାଏ, ବିଲ୍ ପାରିତ ଏସବୁ ହୁଏ। ଇନ୍ ଜେନେରାଲ ଯଦି ଆପଣ ଶାସକ ଦଳର ଅଧିକ ବିଧାୟକ ଅଛନ୍ତି, ତାଙ୍କର ପଲ୍ଲା ଟିକେ ଭାରି ରହେ। ତା ମାନେ ନୁହେଁ ଯେ ଆପଣ କାହାକୁ ଗୁରୁତ୍ୱ ଦେବେ ନାହିଁ, ଯାହା ବିରୋଧୀ ବିଜେପିର କହିବା କଥା, କାହାକୁ ଗୁରୁତ୍ୱ ଦେବେ ନାହିଁ, ଚର୍ଚ୍ଚା ବେଳେ ତାଙ୍କ କଥା ଗୁରୁତ୍ୱ ନେବେ ନାହିଁ, ତାଙ୍କ କଥାକୁ ଶୁଣିବେ ନାହିଁ, ଇଭିନ୍ ଖୋଦ୍ ବିରୋଧୀ ଦଳ ନେତାଙ୍କ କଥା ଶୁଣିବେ ନାହିଁ। ତେଣୁ ଏଇ କଥାକୁ ନେଇ ସେମାନେ ରିଆକ୍ଟିଭ ହେଇଥିଲେ ଏବଂ ତାର ପ୍ରତିଫଳନ ହେଉଛି ଏଇଟା। ସେମାନେ କହିବା କଥା ଆମେ ନିନ୍ଦା, ମାନେ ନିନ୍ଦା ଯେଉଁ କରାହେଲା, ଆମେ ନିନ୍ଦାର ଯୋଗ୍ୟ ନୁହଁ, ମାନେ ଆମେ ନିନ୍ଦା ପାଇବାର ଯୋଗ୍ୟ ନୁହଁ, ବରଂ ଯେଉଁମାନେ ଶାସକ ଦଳ କାର୍ଯ୍ୟ କରେଇଛନ୍ତି, ବିରୋଧୀଙ୍କ କଥା ଶୁଣୁନାହାନ୍ତି, ଗଣତନ୍ତ୍ରର ହତ୍ୟା କରିଛନ୍ତି, ବରଂ ସେମାନେ ହେଉଛନ୍ତି ନିନ୍ଦାର ଯୋଗ୍ୟ। ଏ କଥାକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ପାଖରେ ଗୋଟେ ଜାଗରଣ ସୃଷ୍ଟି କରାଇବେ ଯେ ଦେଖନ୍ତୁ ଭାଇ, ବିଧାନସଭାରେ ଏଇ କାର୍ଯ୍ୟ ଚାଲିଛି, ଯାହା ବିରୋଧୀ ବିଜେପିର କହିବା କଥା। ତେଣୁ ଏଇ କଥାକୁ ନେଇ ଲୋକଙ୍କ ପାଖକୁ ଯିବେ ସ୍ପଷ୍ଟ ଭାବରେ। ସେମାନେ ଓଲଟା କହିଛନ୍ତି ଯେ କଳା ଦିନ ଖୋଦ୍ ଆପଣଙ୍କର ହାଉସ୍ରେ ସୃଷ୍ଟି ହେଲା ଆମକୁ ବାହାର କରିକି, ମାନେ ବିଜେପିକୁ ବାହାର କରିକି, ଏବଂ କଂଗ୍ରେସ ମଧ୍ୟ ସେଇ ସମର୍ଥନ କରି ବାହାରକୁ ଆସିଛି। ତେଣୁ ବିରୋଧୀଙ୍କର ଏଠି ସ୍ଥାନ ନାହିଁ, ଏଇ କଥା ସରକାର ଦେଖାଇବାକୁ ଚାହୁଁଛନ୍ତି, ଯାହା ଆଜି ପ୍ରତିଫଳିତ ହେଲା।
ତେବେ ଯେଉଁ ଭିଡିଓ ଜାରି କରାହେଇଛି, ସେ ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରିଲା ପରେ ବାଚସ୍ପତି ତ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାଙ୍କୁ ଖଣ୍ଡନ କରୁଛନ୍ତି ମୋହନ ମାଝୀ, କହୁଛନ୍ତି କି ଯେ ଭିଡିଓ ଆମେ ଦେଖିନୁ, କେହି ଦେଖିଥିଲେ କି ବାଚସ୍ପତିଙ୍କ ଉପରକୁ ଜୋତା ମାଡ଼ ହେଇଛି ବୋଲି? ତେବେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି କି ଯେ ସତ କ'ଣ, କିଏ ସତ କହୁଛି? କାହିଁକିନା ଗୋଟେ ପଟେ ବିଜେପିର ବିଧାୟକମାନେ ପୁରା ନାରାଜ ଅଛନ୍ତି ଏ କଥାକୁ ଗ୍ରହଣ କରିବା ପାଇଁ।
ନିଶ୍ଚିତ ଦେଖନ୍ତୁ, ଯେଉଁ କଥା ଆମେ ପଚାରିଥିଲୁ ଯେ ଦୁଇ ଦୁଇ ଥର ବାଚସ୍ପତି ଡାକିଥିଲେ, ପ୍ରଥମ ଥର ଡାକିଲେ ଯେତେବେଳେ ଚର୍ଚ୍ଚା ହେଲା, ଆପଣଙ୍କ ବିରୋଧୀ ସଦସ୍ୟ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଶାସକ ଦଳର ସଦସ୍ୟ କୁହନ୍ତୁ, ସମସ୍ତେ ନିନ୍ଦା ପ୍ରସ୍ତାବ ଆଣିଥିଲେ, ନିନ୍ଦା ଆଗତ କରିଥିଲେ ଯେ ପ୍ରକୃତରେ ଗୃହରେ ଏଭଳି କାଣ୍ଡ ଯେଉଁ ହେଲା ତାହା ଗ୍ରହଣୀୟ ନୁହେଁ, କାରଣ ବାହାରେ ବହୁତ ରାଜ୍ୟ ଅଛନ୍ତି ଯେଉଁମାନେ ଓଡ଼ିଶାର ହାଉସ୍ର ଆକ୍ଟିଭିଟିକୁ ଦେଖିକରି ସେମାନେ ମଧ୍ୟ ଆଡପ୍ଟ କରନ୍ତି ସେଇ ଜିନିଷ। ତେଣୁ ଏଇଟା ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଥିଲା। ତାପରେ ବାଚସ୍ପତି 15 ମିନିଟ୍ ମୁଲତବୀ କରିକିରି ଆପଣ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଡାକିଥିଲେ, ଭିଡ଼ିଓ ପାଇଁ ମଧ୍ୟ ଅଫିସରଙ୍କୁ ଡାକିଥିଲେ, ଆପଣ ଭିଡ଼ିଓ ନେଇକି ଆସନ୍ତୁ। ତାପରେ ଆପଣଙ୍କ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଥିଲେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଦେଖିଲା ପରେ ଆପଣ ଯଦି ଦେଖିବେ 15 ମିନିଟ୍, 10 ମିନିଟ୍ ଏମିତି ତିନିଥର ମୁଲତବୀ ହେଇଥିଲା ଏବଂ ଫାଇନାଲି ଆସିକରି ଏଭଳି ଆପଣଙ୍କର ରୁଲିଂ ଶୁଣେଇଥିଲେ ଏବଂ 3 ଜଣଙ୍କୁ ନିଲମ୍ବିତ କରାହେଇଥିଲା ଏବଂ ବାହାରକୁ ପଠାଇ ଦିଆହେଇଥିଲା, ଯେ ଇମିଡ଼ିଏଟ୍ ଛାଡ଼ିବା ପାଇଁ କୁହାଯାଇଥିଲା। ମୋହନ ମାଝୀଙ୍କ କଥା କୁହନ୍ତୁ, ବିଷ୍ଣୁଚରଣ ସେଠୀଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ। ତାପରେ ବିଜେପି ଏଠି ଅଭିଯୋଗ କରୁଛି ଏବଂ ବିଜେପିର କହିବା କଥା ଆମେ ଭିଡ଼ିଓ ଠିକ୍ସେ ଦେଖିନାହୁଁ। ଏ କଥା କିନ୍ତୁ ଗ୍ରହଣ କରିହେଉନି। ଆପଣଙ୍କୁ ଡକା ହେଲା, ଗୃହର ଏଭ୍ରି ମିନିଟ୍ ଟୁ ମିନିଟ୍ ସିଷ୍ଟମଟା ରେକର୍ଡ଼ିଂ ହେଉଛି, ଯେଉଁଟା ବାଚସ୍ପତିଙ୍କ ଚାମ୍ବରରେ ସମସ୍ତେ ଦେଖିଲେ ଏବଂ ତାପରେ ଆସିକରି ନିଲମ୍ବନର କଥା କୁହାହେଲା। କିନ୍ତୁ ତାପରେ ଯଦି ବିଜେପିର ସଦସ୍ୟମାନେ କହିବେ ଆମେ ଦେଖିନାହୁଁ ଠିକ୍ସେ, ଅବଶ୍ୟ ଏଇ ଜିନିଷଟା ଆଦୌ ଗ୍ରହଣ କରିହେଉନି। ସିମ୍ପଲ୍ କଥା। ଯଦି କିନ୍ତୁ ଏ କଥାକୁ ନେଇକରି ଯେଉଁ ପ୍ରକାର ରିଆକ୍ସନ୍ ଆସିଛି, ବିଜେପି କିନ୍ତୁ ଯାହା ବି କହୁ, କିନ୍ତୁ ପ୍ରମୁଖ କଥା ହେଲା ଯେ ଜୋତା ଫୋପାଡ଼ିବା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ପ୍ରସଙ୍ଗ ଯାହା ବି ଥାଉ, ଆପଣଙ୍କ ବିଭିନ୍ନ ଫୋରମ୍ ଅଛି, ଆପଣ ଚର୍ଚ୍ଚା ଆଲୋଚନା କରିପାରିବେ। ଆଉ ଗୋଟେ କଥା, ଯଦି କଥା କିଛି ଶୁଣା ହେଉନି, ଯଦି ବିରୋଧୀମାନଙ୍କ କଥା ଶୁଣା ହେଉନି, ଚପଲ ଫୋପଡ଼ା ହେଲା, ତାହେଲେ ତାଙ୍କୁ ମଧ୍ୟ ପ୍ରଶ୍ନ ଏତିକି ଉଠିବ ଯେ ଆପଣ ବିଧାୟକ ହେଇ ଗୋଟେ କନଷ୍ଟିଚୁଏନ୍ସିକି ଆପଣ ଲିଡ୍ କରୁଛନ୍ତି, ତାହେଲେ ଆପଣ ତ ସମସ୍ତଙ୍କ କଥା ଶୁଣିପାରୁନାହାନ୍ତି, ତାହେଲେ ଆପଣ ଯାହା କଥା ଶୁଣୁନାହାନ୍ତି ସେ ଆପଣଙ୍କୁ ଚପଲ ଫୋପାଡ଼ିବେ କି?
ଏ ପ୍ରଶ୍ନ, ଏ କଥାକୁ ଆପଣ ଗ୍ରହଣ କରିବେ କି? ଯଦି ଆପଣଙ୍କର କନଷ୍ଟିଚୁଏନ୍ସିରେ ଲୋକଙ୍କ କଥା ଆପଣ ଶୁଣୁନାହାନ୍ତି, ସମସ୍ତଙ୍କ କଥା ଶୁଣିପାରିବେନି, ପ୍ରାକ୍ଟିକାଲି ପସିବୁଲ୍ ନୁହେଁ, ପାତର ଅନ୍ତର କଥା ଉଠିବ, ତାହେଲେ ଯାହା ପ୍ରତି ପାତର ଅନ୍ତର କରୁଛନ୍ତି ସେମାନେ କ'ଣ ଚପଲ ଫୋପାଡ଼ିବେ? ଆପଣ କଥା ଗ୍ରହଣ କରିବେ କି? ଏ କଥା ବି ଉଠିବ, ଉଠୁଛି। ତେଣୁ ସାମଗ୍ରିକ କଥା ହେଲା, ଚପଲ ଫୋପାଡ଼ିବାଟା କେଉଁଠି ଗ୍ରହଣୀୟ ନୁହେଁ, କିନ୍ତୁ ଯେଉଁ ବିରୋଧ ବିଦ୍ରୋହର କଥା ଅଛି ସେଟା ଯୁଗେ ଯୁଗେ ରହିଛି। ଏବଂ ଯଦି ବିରୋଧୀମାନଙ୍କୁ ସଠିକ୍ ଆପଣଙ୍କର ଫୋରମରେ କଥା କହିବାର ସୁଯୋଗ ମିଳୁନି, ଲୋକଙ୍କର କଥା ଉଠାଇବାର ସୁଯୋଗ ମିଳୁନି, ତାହେଲେ ନିଶ୍ଚିତ ଭାବରେ ସେହି ସମୟରେ ଆପଣ ବିରୋଧ କରିପାରିବେ, କିନ୍ତୁ ପ୍ରପର ଫୋରମର ଦରକାର ଅଛି। ଆପଣ କୌଣସି ଜାଗାରେ ମାନେ ଅଶୋଭନୀୟ କାର୍ଯ୍ୟ କରିପାରିବେ ନାହିଁ, ଦ୍ୟାଠୁ ଆପଣଙ୍କ ଗଣତନ୍ତ୍ର ମନ୍ଦିରରେ। ଏଇ କଥା ସାମଗ୍ରିକ ଅଛି। କିନ୍ତୁ ଆଜି ଦେଖନ୍ତୁ, ବର୍ତ୍ତମାନ ରିଆକ୍ଟିଭ ଯାହା ସିଧାସଳଖ ଭାବରେ 3 ଜଣ ନିଲମ୍ବିତ ହେବା ପରେ ବର୍ତ୍ତମାନ ବିଜେପିର ସଦସ୍ୟମାନେ ଇନକ୍ଲୁଡ଼ିଂ ବିରୋଧୀ ଦଳ ନେତା ସମସ୍ତେ ହୋହଲ୍ଲା କରୁଛନ୍ତି ଏବଂ ଏଇ ଜାଗାରେ ବସିକରି ଶାନ୍ତିପୂର୍ଣ୍ଣ ଧାରଣା ବି ଦେଇଛନ୍ତି। ଯଦି କହିବେ ଆପଣ, ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସିଧାସଳଖ ଚିତ୍ର।
ମଳୟ, ବିଧାନସଭା ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ପ୍ରସଙ୍ଗ ଉପରେ ଯେତିକି ଗୁରୁତ୍ୱ ନ ଦିଆଯାଇ ଆଲୋଚନା ହେଉଛି, ସେତିକି ଦେଖିବାକୁ ମିଳୁଛି ଯେ ବିଧାୟକମାନଙ୍କର, ବିରୋଧୀ ଦଳ ବିଧାୟକମାନଙ୍କର ହୋହଲ୍ଲା, ହାଙ୍ଗାମା ଏବଂ ନାଟକବାଜି, ଆଉ ଏଇଥିରେ ହିଁ ବିଧାନସଭା ଅଧିବେଶନ ମଧ୍ୟ ଶେଷ ହେଇଯାଉଛି।
ନିଶ୍ଚିତ ଦେଖନ୍ତୁ, ଆପଣ ଯଦି ଦେଖିବେ ଏଥର ସେସନର କଥା, ବଜେଟ୍ ଅଧିବେଶନର କଥା, ଆପଣଙ୍କର 7 ଦିନ ମାନେ କଣ୍ଟିନ୍ୟୁସ୍ 7 ଡେଜ୍ ବନ୍ଦ ରହିଲା, 7 ଦିନ ବନ୍ଦ ରହିଲା। ପ୍ରସଙ୍ଗ ଥିଲା ଧାନ ଉଠା ମୂଳ ପ୍ରସଙ୍ଗ, ଆଉ ସୁଭାଷ ବାବୁଙ୍କ ପ୍ରସଙ୍ଗ ଯିଏ ଅଛନ୍ତି ଏଠି ବି ଅଛନ୍ତି, ସୁଭାଷ ବାବୁଙ୍କ ପ୍ରସଙ୍ଗକୁ ନେଇକରି ହାରାହାରି 5 ଦିନ ଖଣ୍ଡେ ବନ୍ଦ ରହିଲା। ତାଙ୍କର ଯେ ଆତ୍ମହତ୍ୟା କାହିଁକି ଉଦ୍ୟମ କଲେ, ଗୃହର ଗାରିମା କ୍ଷୁଣ୍ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ତାପରେ ପରେ ବିଭିନ୍ନ ଇସ୍ୟୁ ଆସିଲା, ଦିନେ 2 ଦିନ ବନ୍ଦ ବାନ୍ଦ ଥିଲା। ତ ବର୍ତ୍ତମାନ ଆଜିର ସ୍ଥିତି ଦେଖନ୍ତୁ ଟିଲ୍ ନାଉ। ତେଣୁ ଯଦି ଦେଖିବେ କୋଟି କୋଟି ଟଙ୍କା ଲୋକଙ୍କର ଖର୍ଚ୍ଚ ହେଉଛି, କିନ୍ତୁ ସାମଗ୍ରିକ ଯେଉଁ ସ୍ୱାର୍ଥର କଥା କହୁଛି, ଲୋକଙ୍କ ସ୍ୱାର୍ଥର କଥା, ତାହା ହେଇପାରୁନି। ଆମେ ଯଦି ବୁଝିବା, ଲିଡର ଅପୋଜିସନ ପଚାରିବା ବିରୋଧୀ ଦଳ ନେତାଙ୍କୁ, ସାର୍ ଏଇଟା ଗୋଟେ କଥା ଆସୁଛି, ଆପଣ ଯଦି ବଜେଟ୍ ସେସନର କଥା ଦେଖିବେ, ଲୋକଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗୋଟିଏ ପ୍ରସଙ୍ଗ ହେଲା ସୁଭାଷ ବାବୁଙ୍କ ପ୍ରସଙ୍ଗରେ 7 ଦିନ ବନ୍ଦ ରହିଲା ଆପଣ ଧାନ ଉଠା ପ୍ରସଙ୍ଗକୁ, ହଁ ମାନେ ଯେଉଁ ବି ସ୍ଥିତି ହଉ, ହଁ ଯେଉଁ ବି ସ୍ଥିତି ହଉ, ହଁ
ଆମେ କରିନୁ। ଆମ ପ୍ରସଙ୍ଗରେ ଶାସକ ଦଳର ବିଧାୟକମାନେ ଅପ୍ରୀତିକର ବାତାବରଣ ସୃଷ୍ଟି କଲେ, ହାଉସକୁ ଆସିଲେ, ଗୃହ ଚଳାଇବାକୁ ଦେଲେ ନାହିଁ। ତେଣୁ ସୁଭାଷ ଭାଇ କଲେ ଯାହା ଘଟଣା କଲେ, ତାରି ପାଇଁ ଶାସକ ଦଳ ବିଧାୟକ ବନ୍ଦ କଲେ, ଆମେ କରିନୁ। ଆଜି ମଧ୍ୟ ଆମେ ବନ୍ଦ କରିନୁ।
ଏଇ
ବାଚସ୍ପତି ଏଇଥିପାଇଁ କ୍ଷମା ମାଗିବା ଉଚିତ ଯେ ଆମକୁ କହିବାକୁ ନେଇ ଦେଲେ ନାହିଁ ବିଧେୟକ ପାରିତ ସମୟରେ। ଆଜି ଆମକୁ ସସ୍ପେଣ୍ଡ କରିବା ପୂର୍ବରୁ ମଧ୍ୟ ପକ୍ଷ ରଖିବାକୁ ଦେଲେ ନାହିଁ ସେ, ତେଣୁ କ୍ଷମା ମାଗନ୍ତୁ। ତାରି ପାଇଁ ଆମେ ଧାରଣା ଦେଇଛୁ। ଆଜି ରାତି ସାରା ବି ଧାରଣା ହେବ, କାଲି ସକାଳ ପର୍ଯ୍ୟନ୍ତ ବି ଧାରଣା ରହିବ।
କାଲି ସକାଳେ ଧାରଣା ବସିବେ। କିନ୍ତୁ ମାନେ ମୋର ବିରୋଧୀ ଦଳ ନେତା ଆପଣ ଯେଉଁ କଥା କହିଲେ, ସାମଗ୍ରିକ ଯଦି ଦେଖିବେ ପୁରା ସେସନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକଙ୍କର ଅର୍ଥ ଆମର ଅର୍ଥ।
ଆମେ ଚାହୁଁନାହୁଁ ଟ୍ୟାକ୍ସ ପେୟରର ପଇସା ଏଣେ ତେଣେ ଖର୍ଚ୍ଚ ହଉ, ଆମେ ଚାହୁଁନୁ। ଏଇଠି ସଦ୍ବିନିଯୋଗ ସମୟର ସଦୁପଯୋଗ ହଉ ଏବଂ ବିଧେୟକ ସବୁ ଠିକ୍ ଢଙ୍ଗରେ ପାରିତ ହଉ। ଏତେ ଲୋକକୁ ତେହନାତ କରିକି, ଏତେ ଲୋକକୁ ଦରମା ଦେଇକି ବିଧାନସଭା ଚଲାଯାଉଛି, ଆମକୁ ଜଣା ନାହିଁ କି? ଶାସକ ଦଳ ନିଜେ ସ୍ୱୟଂ ସୃଷ୍ଟି କରୁଛି ଏ ପରିସ୍ଥିତି ଏବଂ ଆଜିର ଯେଉଁ ପରିସ୍ଥିତି ହେଲା, ସେମାନେ ରଚନା କରିକି କରିଛନ୍ତି। 3 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସବୁ ବିଧେୟକ ସବୁ ପାସ୍ କରିବା ସୁବିଧା ହେବ। କଂଗ୍ରେସ ବାଲା ତ ଆମ କିଣା ଲୋକ, ସେମାନେ ଯେତେବେଳେ ବାହାରିକି ପଳେଇଯିବେ। ତେଣୁ ଆମେ ଅକଲେଶରେ ବିଧେୟକ ପାରିତ କଲା ପରେ ହାଉସକୁ ସାଣ୍ଡେ କରିଦେବୁ।
ତାହେଲେ ପ୍ରଦୀପ ବାବୁ, ଲୋକର ସ୍ୱାର୍ଥ କେମିତି ହାସଲ ହେବ, ରାଜ୍ୟର ସ୍ୱାର୍ଥ କେମିତି ହାସଲ ହେବ ଯଦି ଏମିତି ମନମାନି ଚାଲେ?
ଏମାନେ ତାଙ୍କର ରାଜ୍ୟର ସ୍ୱାର୍ଥ ପାଇଁ ଏମାନେ ଶାସନରେ ନାହାନ୍ତି, ନିଜ ଦଳକୁ ବଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଥିବେ ରାଜ୍ୟ ସରକାର କୋଟି କୋଟି ଟଙ୍କାକୁ ଯେକୌଣସି ଅସାଧୁ ଉପାୟରେ ଖର୍ଚ୍ଚ କରି ଶାସନ ଗାଦିରେ ବସିବାର ତାଙ୍କର ଯୋଜନା ଆରମ୍ଭରୁ ହେଇ ଆସୁଛି। ତେଣୁ ଇଏ କିଭଳି ଭାବରେ ହାଉସ୍ ନ ଚାଲୁ, ଦେଖାଣିଆ ଭାବରେ ହାଉସ୍ ଚାଲୁ, ତାଙ୍କର ପାରମ୍ପରିକ ବ୍ୟବସ୍ଥା କରିଛନ୍ତି।
ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର ଯଦି ସ୍ଥିତି ଏମିତି ଦେଖୁଛନ୍ତି, ବାରମ୍ବାର ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି, ତାହେଲେ କ'ଣ ଆପଣ ଆଭିମୁଖ୍ୟ,
ଏ ଲୋକ ଦେଖୁଛନ୍ତି, ଲୋକ ଜବାବ ଦେବେ ଭବିଷ୍ୟତରେ ଯେ ଆମକୁ କହିବାକୁ ଦେବେ ନାହିଁ। ବିଧେୟକ ପାର ହେବା ସମୟରେ, ପାରିତ ହେବା ସମୟରେ ସାଧାରଣ ବିଧାୟକ ମଧ୍ୟ ଉଠିଲେ କହିପାରିବ, ଘଣ୍ଟା ଘଣ୍ଟା କହିପାରିବ ଯେତିକି ତାର ଜ୍ଞାନ ଅଛି। ବିରୋଧୀ ଦଳର ନେତା ଛିଡ଼ା ହେବେ, କହିବାକୁ ଦେବେ ନାହିଁ। ୟାଠାରୁ ଅପରାଧ କ'ଣ ହେଇପାରେ? ବାଚସ୍ପତି ପୁନର୍ବାର ନିଜର ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ 3 ଜଣଙ୍କୁ ବିଧାୟକ ସସ୍ପେଣ୍ଡ କରିବେ, ଏ ହେବା ଉଚିତ ନୁହେଁ।
ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି? ଏବେ ବସିବେ ପୁରା?
ଏବେ ଆମେ ଧାରଣାରେ ବସିଛୁ, ଆମେ ନିଷ୍ପତ୍ତି ନେଉଛୁ ରାତି ସାରା ବି ବସିବୁ ଏବଂ ଆମେ ହାଉସ୍ ସାଇନ୍ ଡେ ହେଲେ ମଧ୍ୟ କାଲି 10ଟା ପର୍ଯ୍ୟନ୍ତ ବସିବୁ।
ଦେଖନ୍ତୁ, ଯାହା ବିରୋଧୀ ଦଳ ନେତା କହିଲେ ଆଉ ସହି ହେବନି, ବର୍ତ୍ତମାନ ଏବେଠୁ ଯେଉଁ ଧାରଣାରେ ବସିଛନ୍ତି, ପ୍ରତିବାଦରେ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ଏଇଟା ରାତି ତମାମ ବସିବେ और ଆସନ୍ତାକାଲି 10ଟା ଯାଏ ବି ବସିବେ, ଯାହା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଏଇଟା ଗୋଟେ ପ୍ରତିବାଦ, ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ହେବ, ପୁରା ଗୋଟେ ଭିନ୍ନ ଏକ ପ୍ରତିବାଦ। ତେଣୁ ଯାହା ନିଷ୍ପତ୍ତି ଅଛି ବିଜେପିର, ସିଧାସଳଖ ଭାବରେ ସେ କହିଦେଲେ ବିରୋଧୀ ଦଳ ନେତା। ତେଣୁ ଏଇଭଳି ଚିତ୍ର ଦେଖନ୍ତୁ, ବିଧାୟକମାନେ ବସିଛନ୍ତି ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ और ଏଇଭଳି ଏକ ପ୍ରତିବାଦ ରହିଛି ସ୍ପଷ୍ଟ ଭାବରେ ଯାହା ଚିତ୍ର ଅଛି।
ତେବେ ବିଜେପି ବିଧାୟକମାନଙ୍କର ଗାନ୍ଧୀ ମୂର୍ତ୍ତି ତଳେ ଏମିତି ପ୍ରତିବାଦ ହିଁ ଜାରି ରହିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ।